ହଁ, ସିଏ ଗୋଟେ ଭଲ ଲାଗିଲା ଆଉ ସବୁ।
ମନ୍ତ୍ରମୁଗ୍ଧ ଯେମିତି ନାଁଟା ହେଉଛି ମନ୍ତ୍ରମୁଗ୍ଧ, ଆଶା କରୁଛି ଲୋକମାନେ ବି ଫିଲ୍ମଟିକୁ ଥିଏଟର୍ସରେ ଦେଖି ପୁରା ମନ୍ତ୍ରମୁଗ୍ଧ ହେଇଯିବେ। ଆଉ ଫିଲ୍ମକୁ ନେଇକି ଆମେ ସମସ୍ତେ ବହୁତ ନର୍ଭସ୍ ବି ଅଛୁ, ଏକ୍ସାଇଟେଡ଼୍ ବି ଅଛୁ। ସମସ୍ତେ ନୂଆ କଳାକାର, ନ୍ୟୁ ଜେନେରେସନ୍ ଆକ୍ଟର୍ସ ମାନେ ସମସ୍ତେ ଅଛନ୍ତି। ଆଣ୍ଡ ଅନୁପମ ଭାଇ ସବୁବେଳେ କିଛି ଗୋଟେ ନୂଆ ଜିନିଷ ଆଣନ୍ତି। He always brings new thing to the table. ତ ଡେଫିନେଟଲି ସମସ୍ତେ ଏକ୍ସାଇଟେଡ଼୍ ଅଛୁ ଆଣ୍ଡ ନର୍ଭସ୍ ବି ଅଛୁ। ଆଶା କରୁଛି ଲୋକମାନେ ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଅଛି। ଲୋକମାନେ ଯେତେବେଳେ ଗୀତ ସବୁ ରିଲିଜ୍ ହେବ, I really wish କି ସମସ୍ତେ ଗୀତକୁ ବହୁତ ଭଲସେ ଏନ୍ଜୟ କରିବେ ଆଣ୍ଡ ସମସ୍ତେ ସେ ଗୀତରେ ଡାନ୍ସ କରିବେ, ରୋମାନ୍ସ କରିବେ ଆଣ୍ଡ ବହୁତ ସାରା ଫନ୍ କରିବେ। ଚେଷ୍ଟା ତ ରହିଛି କି ମାନେ ଡିଫରେଣ୍ଟ ଡିଫରେଣ୍ଟ ଅଛି ସିନେମାଜ ଅଛି, ଯେଉଁଟାକି ମାନେ ମୋତେ ଲାଗେ କି ମୁଁ ଏମିତି କରିପାରିବି ଡେଫିନେଟଲି। କିନ୍ତୁ ଏଥିରେ ସମସ୍ତଙ୍କର ଯେହେତୁ ଲାଇକ୍ କମେଡି ଫିଲ୍ମ ଅଛି ଆଣ୍ଡ ଏଥିରେ ଗୋଟେ ନୂଆ ଟାଇପ୍ର ଜିନିଷ ଅଛି, ମୋ ପାଇଁ ନୂଆ ଆପ୍ରୋଚ୍। ମୁଁ କେବେ କମେଡ଼ି ତ ଟ୍ରାଏ କରିନି ଆଣ୍ଡ ମୋ ପାଇଁ ଟିକେ ନୂଆ ଲାଗିବ, ଟିକେ ଚ୍ୟାଲେଞ୍ଜିଂ ବି ଅଛି ଡେଫିନେଟଲି, କାହିଁକିନା କମେଡ଼ି ହେଉଛି ସବୁଠୁ ଡିଫିକଲ୍ଟ, ଲୋକମାନଙ୍କୁ ହସାଇବାଟା ସବୁଠୁ ଡିଫିକଲ୍ଟ। ତ ସେଇ ଜିନିଷରେ ମୁଁ କେତିକି ଲାଇକ୍ I କେତେ ଏକ୍ସେଲ୍ କରୁଛି, ସେଇଟା ତ ମୁଁ ବି ମାନେ ସେଇଟାକୁ ନେଇକି ନର୍ଭସ୍ ଅଛି। But I am very like hopeful କି ଲୋକମାନେ ସେଇଟାକୁ ଭଲସେ ଗ୍ରହଣ କରିବେ ଆଣ୍ଡ ନିହାତି ଗୋଟେ ଏଣ୍ଟରଟେନମେଣ୍ଟ ମିଳିବ ଲୋକମାନଙ୍କୁ ଥିଏଟର୍ସରେ। Thank you so much, thank you.
ହଁ, ସିଏ ଗୋଟେ ଭଲ ଲାଗିଲା ଆଉ ସବୁ କାଲି।
ସାର୍ଟଟି ଭାଉଜ ଦେଇଛନ୍ତି ନା ଆପଣ ନିଜେ ଆଣିଛନ୍ତି?
ମୁଁ ନିଜେ କିଛି ଆଣିନି।
ତ ଭାଇ, ଆପଣ ସବୁବେଳେ ଆପଣଙ୍କ ଦେଶୀ ଷ୍ଟାଇଲରେ ଦେଖିବାକୁ ମିଳୁଛି। ଏ ଯେଉଁ ଗ୍ୟାଙ୍ଗଷ୍ଟର ପୁରୀରେ ଲୋକ ବହୁତ ପସନ୍ଦ କରୁଛନ୍ତି। ତ ଏଇ ଫିଲ୍ମ ବିଷୟରେ ତ ପଚାରିବା, ଆଗ ଗ୍ୟାଙ୍ଗଷ୍ଟର ପୁରୀର ଭାଇ ଯଦି ଗୋଟେ ଡାଇଲଗ୍ ଯଦି କହିଦେବେ ଦର୍ଶକଙ୍କୁ।
ଆଉ ଏଠି ସବୁ ରାସ୍ତାଘାଟରେ ମୋତେ ଅଟକେଇକି ସମସ୍ତେ କହିବେ, ଡାଇଲଗ୍ଟେ କୁହ, ଡାଇଲଗ୍ଟେ କୁହ। ତାଙ୍କର ଯେଉଁ କଞ୍ଚା ଲୋକ କରିଛନ୍ତି ଏଠି ସବସ୍କ୍ରିପସନ୍ ନେଇକି ଦେଖିବା, ସେଇଟା ଆଉ ଦେଖିବେନି। ରାସ୍ତାଘାଟରେ ଯେଉଁ ବାଟରେ ଦେଖିଲେ କମାର ଲୁହା ପଜେଇ ଦିଅ ଆମର, ସେଇ ଜାଗାରେ ସେଇଟା ଭଲ ଲାଗିବ। ସେ ମାନସିକତାରେ ମଣିଷ ଏବେ ନାହିଁ, ଏଇଟା ଗୋଟେ ମୌରତର ପରିବେଶ।
ତ ଏମ୍ ଏମ୍ ଉପରେ କ'ଣ କହିବେ ଭାଇ? ମନ୍ତ୍ରମୁଗ୍ଧ ଯେଉଁ ନାଁଟା ହେଇଛି, ଆପଣ ତା ବିଷୟରେ କ'ଣ କହିବେ? ଏ ସିନେମା ଉପରେ କ'ଣ କହିବେ?
ସିନେମା ଉପରେ ବିଶେଷ କିଛି ମୋର ଧାରଣା ନାହିଁ। ଖାଲି ଆଜି ତ ଧାରଣା ଏତିକି ଆସିଲା କି ସେ ଏମ୍ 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 କ'ଣରୁ ଆସିଲା ମନ୍ତ୍ରମୁଗ୍ଧ ଏତିକି। ଆଉ ମୁଁ ଏ ସିନେମାରେ ଗୋଟେ ଚରିତ୍ରରେ ଅଛି, ଏତିକି ମୁଁ ଜାଣିଛି। ଆଉ ସିନେମାଟି ଗୋଟେ କମେଡ଼ି ଜନରର, ସେତିକି ଜାଣିଛି। ଆଉ ବିଶେଷ କିଛି ମୋ ପାଖରେ ସିନେମା ବାବଦରେ ଜ୍ଞାନ ନାହିଁ। ଆଜିଠୁ ତ ମୁହୂର୍ତ୍ତ ହେଲା, ସୁଟିଂ ଆରମ୍ଭ ହେଇନି। ସୁଟିଂ ହେଇକି ଆମ କାମ ଅଭିନୟ କରି, ଅଭିନୟ ସରିଲା ପରେ ତାପରେ କହିବାର ପର୍ବ।
ଯେଉଁମାନେ ଯେଉଁ ଦର୍ଶକମାନେ ଏବେ ଓଡ଼ିଆ ସିନେମାକୁ ଆହୁରି ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ କ'ଣ କହିବେ? ମନ୍ତ୍ରମୁଗ୍ଧ ଦେଖିବାକୁ ଆସିବା ପାଇଁ କ'ଣ କହିବେ?
ଓଡ଼ିଆ ସିନେମା ଆଗରୁ ରୁଦ୍ଧିମନ୍ତ ଥିଲା, ଏବେ ପୁଣି ଆହୁରି ଭଲ ଭଲ ସିନେମା ଆସିଲାଣି। ଆଉ ଏଇ କିଛି ସିନେମାରୁ ଆମେ ଦେଖିଛୁ ଦର୍ଶକମାନଙ୍କର ଓଡ଼ିଆ ସିନେମା ପ୍ରତି ଭଲ ପାଇବା ପୁଣି ବଢ଼ି ବଢ଼ି ଚାଲିଲାଣି। ଏ ଆମକୁ ଆଶୀର୍ବାଦ କରନ୍ତୁ, ଓଡ଼ିଆ ସିନେମାକୁ ଦେଖନ୍ତୁ। ଧନ୍ୟବାଦ।